ଗୋଟିଏ ଦ୍ରୁତଗାମୀ ଟ୍ରକ୍ ଧକ୍କାରେ ଜଣେ ବୁଲେଟ ଚାଳକଙ୍କର ମୃତ୍ୟୁ ହୋଇଛି। ଏପରି ସଡ଼କ ଦୁର୍ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ଗୋରାପଲ୍ଲୀ ଟୋଲଗେଟ୍ ଠାରୁ ମାତ୍ର 100 ମିଟର ଦୂରରେ। ମିଳିଥିବା ସୂଚନା ଅନୁଯାୟୀ, ଖଲିକୋଟ ଥାନା ଅନ୍ତର୍ଗତ ଭେଜିପୁଟ ଗ୍ରାମ ଓଡ଼ିଆ ସାହିର ଗାଣ୍ଡୁ ନାୟକଙ୍କ 28 ବର୍ଷୀୟ ପୁଅ କୁଳମଣି ନାୟକ ଏକ ବୁଲେଟ ଯୋଗେ ଭେଜିପୁଟ ଠାରୁ ଖଲିକୋଟ ଅଭିମୁଖେ ଯାଉଥିଲେ। ତେବେ 16 ନମ୍ବର ଜାତୀୟ ରାଜପଥର ଟୋଲଗେଟ୍ ନିକଟରେ ଏକ ଦ୍ରୁତଗାମୀ ମାଲବୁଝାଇ ଟ୍ରକ୍ କୁଳମଣି ନାୟକଙ୍କ ବୁଲେଟକୁ ଧକ୍କା ଦେବା ଫଳରେ ସେ ଟ୍ରକ୍ ତଳେ ଚାପି ହୋଇ ମୃତ୍ୟୁବରଣ କରିଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଟିକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇ ଟ୍ରକ୍ର ଚାଳକ ଓ ହେଲ୍ପରକୁ ଅଟକ ରଖି ଅଧିକ ତଦନ୍ତ କରୁଛନ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।